ରାଜ୍ୟରେ ପୁଣି 25 କରୋନା ପଜିଟିଭ। ଆଜି ଦିନକରେ 52 ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରୁ 43, ମୋଟ ସଂଖ୍ୟା 271କୁ ବୃଦ୍ଧି। ରାଜ୍ୟରେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ବଦଳରେ 28 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ମଧ୍ୟରୁ 10 ଦିନ କରିପାରିବେ କାମ। ପ୍ରୋତ୍ସାହନ ସ୍ୱରୂପ ଦିଆଯିବ ଦୈନିକ 150 ଟଙ୍କା ପାରିଶ୍ରମିକ। ରାଜ୍ୟ କରୋନା ଗ୍ରାଫରେ ଗଞ୍ଜାମର ଲମ୍ବା ଜମ୍ପ। ଅଧିକାଂଶ ପଜିଟିଭ ସୁରତ ଫେରନ୍ତା, ଭୟଭୀତ ଜିଲ୍ଲାବାସୀ। ସେପଟେ ପ୍ରଶାସନର ଆଶ୍ୱାସନା, ସବୁ ଆକ୍ରାନ୍ତ ପ୍ରବାସୀ ଓଡ଼ିଆ, ଚିନ୍ତାର କାରଣ ନାହିଁ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚାଲିଲା ରଥ ନିର୍ମାଣ। କୋଭିଡ ଟେଷ୍ଟ ସହ ସବୁ ବିଶ୍ୱକର୍ମାଙ୍କୁ ଆଇସୋଲେସନରେ ରଖିବାକୁ ନିଷ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, ରଥ ନିର୍ମାଣ ସରିଲେ ଘୋଷଯାତ୍ରା ଚିନ୍ତା। ଇ ପାସ୍ ବ୍ୟବସ୍ଥା ଆରମ୍ଭ। ବାହାରକୁ ଯିବା ନେଇ ଆବଶ୍ୟକ ତଥ୍ୟ ଦେଲେ ଅନଲାଇନରେ ମିଳିବ ଟ୍ରାଭେଲ ପାସ୍। ମୋବାଇଲ ବା ଇମେଲକୁ ଆସିବ ଡିଟେଲ୍ସ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଲୋକଙ୍କ ପ୍ରଶଂସା। ଏବଂ କାଲି ସ୍ଥିର ହେବ ମ୍ୟାଟ୍ରିକ ଖାତା ଦେଖା ତାରିଖ। ବୋର୍ଡ ସହ ବୈଠକ ପରେ ନିଷ୍ପତ୍ତି ହେବ ବୋଲି କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଲକଡାଉନ ପ୍ରତ୍ୟାହାର ପରେ ସାମାଜିକ ଦୂରତା ପାଇଁ ସ୍କୁଲ କ୍ଲାସରୁମ୍ରେ ହୋଇପାରେ ଯୁଗ୍ମ ଅଯୁଗ୍ମ ରୋଲ ନମ୍ବର ବ୍ୟବସ୍ଥା। ସେପଟେ ଜୁଲାଇ 1ରୁ 15 ମଧ୍ୟରେ ହେବ ସିବିଏସ୍ଇର ଅବଶିଷ୍ଟ ଦଶମ ଓ ଦ୍ୱାଦଶ ପରୀକ୍ଷା।